ଅଭାବ ଅନଟନ ଓ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ସମସ୍ୟା ଥମିବାର ନାଁ ହିଁ ଧରୁନି। ଆଜି ସକାଳେ ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ହୋଇଛି। ଏଥିଯୋଗୁଁ ଇସଲାମାବାଦ, କରାଚି ଓ ପେଶାୱାର ଅଞ୍ଚଳର 22ଟି ଜିଲ୍ଲାରେ ବିଦ୍ୟୁତ୍ ସପ୍ଲାଏ ବନ୍ଦ ରହିଛି। ଏପରିକି ଏନେଇ ପାକିସ୍ତାନ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ବିବୃତି ଜାରି କରିବାକୁ ପଡ଼ିଛି। ପଡ଼ୋଶୀ ଦେଶ ପାକିସ୍ତାନରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ପାଇଁ ଦେଶବାସୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି। ପାକିସ୍ତାନ ଏବେ ଶ୍ରୀଲଙ୍କା ପରିସ୍ଥିତି ଭୋଗୁଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏବେ ଏଠାରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇବାରୁ ଇସଲାମାବାଦ, କରାଚି ସହ 22ଟି ଜିଲ୍ଲାରେ ବିଦ୍ୟୁତ୍ ଶକ୍ତି ନ ପହଞ୍ଚିବାରୁ ଏସବୁ ଜିଲ୍ଲା ଘୋର ସଙ୍କଟ ଭିତରେ ରହିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଲୋକଙ୍କ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ପାକିସ୍ତାନରେ ମାସ୍ ପାୱାର କଟ୍ ହୋଇଥିବାରୁ ଇସଲାମାବାଦ, କରାଚି ସହ 22ଟି ଜିଲ୍ଲାରେ ଅନ୍ଧକାର ଘୋଟିଛି। ଏନେଇ ଦେଶର ଶକ୍ତି ମନ୍ତ୍ରଣାଳୟ ମଧ୍ୟ ସ୍ପଷ୍ଟୋକ୍ତି ଦେଇଛନ୍ତି। ତେବେ ବିଦ୍ୟୁତ୍ ସରବରାହରେ ମେଣ୍ଟେନାନ୍ସ ହୋଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ଶକ୍ତି ମନ୍ତ୍ରଣାଳୟର ମୁଖପାତ୍ର। ନ୍ୟାସନାଲ ଗ୍ରିଡରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ସୂଚନା ମିଳିଛି। ସେଠାକାର ସ୍ଥାନୀୟ ସମୟ ସକାଳ 7ଟା 34ରେ ପାକିସ୍ତାନର ବିଭିନ୍ନ ସହରରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଠପ୍ ହୋଇଯାଇଛି। ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ସୂଚନା ଅନୁସାରେ, ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ହୋଇଥିଲା। ଖାଦ୍ୟ ନାହିଁ, ପାନୀୟ ନାହିଁ, ଗ୍ୟାସ୍ ନାହିଁ, ଔଷଧ ନାହିଁ। ଜରୁରୀ ସ୍ୱାସ୍ଥ୍ୟସେବା ଲାଗି ସରକାରଙ୍କ ପାଖରେ ନାହିଁ ଅର୍ଥ। ସକାଳୁ ସକାଳୁ ହଠାତ୍ ବନ୍ଦ ହୋଇଯାଇଥିଲା ବିଦ୍ୟୁତ୍ ବଲ୍ବ। ଅନ୍ଧାର ହୋଇଯାଇଥିଲା ପାକିସ୍ତାନର ଘର ଓ ଅଫିସ। ଖବର ଦେଖୁଥିବା ସମୟରେ ହୋଇଯାଇଥିଲା ଟିଭି ବନ୍ଦ। ପାକିସ୍ତାନର ଅଧିକାଂଶ ସ୍ଥାନରେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ଜାତୀୟ ବିଦ୍ୟୁତ୍ ଗ୍ରିଡ୍ ଫେଲ୍ ହେବା କାରଣରୁ ପାକିସ୍ତାନର ଅଧା ସହରରେ ବିଦ୍ୟୁତ୍ ଚାଲିଯାଇଛି। ପାକିସ୍ତାନର ଶକ୍ତି ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛନ୍ତି। ତେବେ ଗ୍ରିଡ୍ କାମ ଜାରି ରହିଛି, ଖୁବ୍ ଶୀଘ୍ର ବିଦ୍ୟୁତ୍ ଆସିବ ବୋଲି ଶକ୍ତି ମନ୍ତ୍ରଣାଳୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କ୍ୱେଟା ଇଲେକ୍ଟ୍ରିକ୍ ସପ୍ଲାଏ କମ୍ପାନୀର ଗୁଡ୍ରୁରା କ୍ୱେଟା ଯାଇଥିବା ଦୁଇଟି ଟ୍ରାନ୍ସମିଶନ ହଠାତ୍ ଖରାପ ହୋଇଯାଇଛି। ଫଳରେ କ୍ୱେଟା ସମେତ ବଲୁଚିସ୍ତାନ 22ଟି ଜିଲ୍ଲାରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସେହିପରି ଲାହୋର, କରାଚି ଓ ରାଜଧାନୀ ଇସଲାମାବାଦରେ ମଧ୍ୟ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଇସଲାମାବାଦରେ 111 ଗ୍ରିଡ୍ ଷ୍ଟେସନରେ ବିଦ୍ୟୁତ୍ ନାହିଁ। ପାୱାରୱାରରେ ଥିବା ଇଲେକ୍ଟ୍ରିକ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପଡ଼ୋଶୀ ଦେଶ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସାଧାରଣ ଜନତାଙ୍କ ଅବସ୍ଥା ସଙ୍ଗୀନ। ପିଆଜଠାରୁ ଆରମ୍ଭ କରି ଅଟା ପର୍ଯ୍ୟନ୍ତ କିଲୋ ପିଛା ଦର ସବୁକିଛି ମୂଲ୍ୟ ଆକାଶ ଛୁଆଁ ହୋଇଛି। ଚାଉଳ ମୁଠାଏ କିଣିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି ଲୋକେ। ଦେଶକୁ ଘୋର ସଙ୍କଟ, ଆର୍ଥିକ ଦୁର୍ଦ୍ଦିନରୁ ରକ୍ଷା କରିବା ଲାଗି ଶେହବାଜ ସରକାରଙ୍କ ପାଖରେ କୌଣସି ଯୋଜନା ବି ନାହିଁ। ଋଣ କରି ଦେଶ ଚଲାଇବା ନେଇ ସେଇ ପୁରୁଣା ଫଣ୍ଡା ଆପଣେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଅଧିକ ଲୋନ୍ ପାଇଁ ମିତ୍ର ରାଷ୍ଟ୍ର ଚୀନ ଓ ସାଉଦି ଆରବର ଦ୍ୱାରସ୍ଥ ହୋଇଛନ୍ତି। ଚୀନ ଆଉ 13 ବିଲିୟନ ଓ ସାଉଦି ଆରବ 4 ବିଲିୟନ ଲୋନ୍ ଯୋଗାଇ ଦେବାକୁ ରାଜି ମଧ୍ୟ ହୋଇଛନ୍ତି। ତେବେ ଏହାଦ୍ୱାରା ସ୍ଥିତି ସୁଧାରିବା ଆଶା କମ୍। କାରଣ ପାକିସ୍ତାନ ମୁଣ୍ଡରେ ଏବେ 130 ବିଲିୟନ ଡଲାରରୁ ଅଧିକ ବୈଦେଶିକ ଋଣ ରହିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ପୁରୁଣା ଲୋନ୍ ବାବଦକୁ ପାକିସ୍ତାନକୁ 5.8 ବିଲିୟନ ଏବଂ ବର୍ଷ ଶେଷ ସୁଦ୍ଧା 30 ବିଲିୟନ ଡଲାର ପଇଠ କରିବାକୁ ପଡ଼ିବ। ଏପଟେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରର 5.8 ବିଲିୟନ ଡଲାରକୁ ଖସି ଆସିଛି। ତେଣୁ ଦେଶ ଚଲାଇବା ପାକିସ୍ତାନ ସରକାରଙ୍କ ପକ୍ଷେ କାଠିକର ପାଠ ହେବାକୁ ଯାଉଛି। ତେଣେ ଦେଶ ପାଇଁ କାଳ ହୋଇଛି ରାଜନୈତିକ ଅନିଶ୍ଚିତତା। ସ୍ଥିରତା ନଥିବାରୁ ବିଦେଶୀ ପୁଞ୍ଜି ନିବେଶକାରୀ ପାକିସ୍ତାନରେ ଅର୍ଥ ଖଟାଇବାରୁ ନିରାପଦ ମଣୁନାହାନ୍ତି। ଫଳରେ ଗତବର୍ଷ ଦେଶର ଆର୍ଥିକ ଅଭିବୃଦ୍ଧି 6% ଥିବାବେଳେ 2023-24ରେ ଏହା 3.5 ପ୍ରତିଶତକୁ ଖସିଯିବାର ଆକଳନ କରାଯାଇଛି। ଏଣୁ ଦେଶର ଆର୍ଥିକ ସ୍ଥିତି ରସାତଳଗାମୀ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।